ବର୍ତ୍ତମାନ ଆମେ ଅଛୁ 67 ନମ୍ବର ୱାର୍ଡରେ, ଯେଉଁଥିରେ କି ଯେଉଁ ବିଜେଡ଼ିର ଯିଏ ମେୟର ପ୍ରାର୍ଥୀ ରହିଛନ୍ତି ସୁଲୋଚନା ଦାସ ବର୍ତ୍ତମାନ ପ୍ରଚାର କରି ସାରିଛନ୍ତି ଏବଂ ବିଜୁ ଜନତା ଦଳର ଯିଏ କର୍ପୋରେଟର ପ୍ରାର୍ଥିନୀ ଅଛନ୍ତି ମିଲନ ଦେବୀ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ନିହାତି ଭାବରେ ଆପଣ ଦେଖୁଛନ୍ତି ଗୋଟେ ବିରାଟ ପଟୁଆରରେ ସେ ଆସିଛନ୍ତି ଏବଂ ପ୍ରାର୍ଥୀମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। କଥା ହେବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରସଙ୍ଗ କ'ଣ ଆଜ୍ଞା 67 ନମ୍ବର ୱାର୍ଡ ପାଇଁ?
ମୋର 67 ୱାର୍ଡ ପାଇଁ ମୋର ପ୍ରଥମ କାମ ରଖିଛି, ଆମର ସୁନ୍ଦରପଦା କପିଳପ୍ରସାଦ ଗ୍ରାମବାସୀଙ୍କ ପାଇଁ ରଖିଛି। ମୁଖ୍ୟ ସମସ୍ୟା ଡ୍ରେନ୍ ସମସ୍ୟା। ଆମର ଡ୍ରେନ୍ ବହୁତ ପ୍ରୋବ୍ଲେମ୍ ହେଉଛି। ଡ୍ରେନ୍ର ଆମର ଏଣ୍ଡିଂ ପଏଣ୍ଟ ନାହିଁ ଏପର୍ଯ୍ୟନ୍ତ। ତେଣୁକରି ମୁଁ ପ୍ରଥମେ ରଖିଛି, ଜିତିଲା ପରେ ଆମ ସୁନ୍ଦରପଦା କପିଳପ୍ରସାଦ ଗ୍ରାମବାସୀଙ୍କ ପାଇଁ ଡ୍ରେନ୍ କେମିତି ସମାଧାନ ହେବ ସେଇଟା କରିବି। ଆଉ ଗୋଟେ ହଜର ସମସ୍ୟା ଅଛି, ଆଉ ଗୋଟେ ରଖିଛି ମୋ ଗାଁରେ ବୃଦ୍ଧାଶ୍ରମ କରିବି। ଆଉ ବିଭିନ୍ନ ପ୍ରକାର ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ାକ ମୁଁ କେମିତି ସମାଧାନ କରିବି। ତେଣୁକରି ମୋ ଗ୍ରାମର ଗ୍ରାମବାସୀଙ୍କୁ ମୁଁ ଆଶୀର୍ବାଦ ଭିକ୍ଷା କରୁଛି, ମୋତେ ନବୀନ ବାବୁଙ୍କ ଶଙ୍ଖ ଚିହ୍ନରେ ଜିତାଇ ଦିଅ। ମୁଁ ତେଣୁ ଗ୍ରାମବାସୀମାନେ ଆଶୀର୍ବାଦ କରନ୍ତୁ, ମୁଁ ଶଙ୍ଖ ଚିହ୍ନରେ ମୋହର ମାରି।
ଆଜ୍ଞା, ଭୋଟର ମାନେ ଯେଉଁ ପ୍ରାର୍ଥୀମାନଙ୍କୁ ଯାଉଛନ୍ତି ତାଙ୍କର ରେସ୍ପନ୍ସ ଆଜ୍ଞା କେମିତି ମିଳୁଛି?
ବହୁତ ଭଲ ମିଳୁଛି, ବହୁତ ଭଲ ମିଳୁଛି, ବହୁତ ଆଶୀର୍ବାଦ ମିଳୁଛି। ଆଉ ଯେଉଁ ଟଙ୍କାର ପ୍ରଲୋଭନ ଦେଖାଇ ଭୋଟ କିଣିବାକୁ ଚେଷ୍ଟା କରୁଛନ୍ତି ବସ୍ତିମାନଙ୍କୁ, କିନ୍ତୁ ସେ ବସ୍ତିରେ ମୋତେ ଏତେ ଆଶୀର୍ବାଦ ମିଳୁଛି ଯେ ମୁଁ କହିପାରିବିନି, ମୋ ଆଖିରେ ଲୁହ ଆସିଯିବ। ତେଣୁକରି ମୁଁ ଚାହିଁଛି 67 ୱାର୍ଡରେ ମୋ ସ୍ୱାମୀର ଯେଉଁ କାମ ଗୁଡ଼ିକ, ମଣ୍ଟୁ ଭାଇନାର ଯେଉଁ କାମ ଗୁଡ଼ିକ ଅଧୁରା ରହିଛି, ତାହାକୁ କେମିତି ମୁଁ ପୂରଣ କରିବି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କର୍ପୋରେଟର ପ୍ରାର୍ଥୀ ରହିଛନ୍ତି ମିଲନ ଦେବୀ, ତାଙ୍କର ପ୍ରତିକ୍ରିୟା ଯେ ବିଭିନ୍ନ ପ୍ରସଙ୍ଗ ନେଇ ସେମାନେ ବର୍ତ୍ତମାନ ଲୋକମାନଙ୍କୁ ପାଖକୁ ଯାଉଛନ୍ତି, ଭୋଟରମାନଙ୍କୁ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ନିହାତି ଭାବରେ ତାଙ୍କର ଯିଏ ସ୍ୱାମୀ ରହିଛନ୍ତି, ଯିଏକି ପୂର୍ବତନ କର୍ପୋରେଟର ଦେବୀ ପ୍ରସାଦ ନନ୍ଦ, ତାଙ୍କ ସହିତ ମଧ୍ୟ କଥା ହେବା। ଭାଇନା, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଆପଣ ପୂର୍ବରୁ କର୍ପୋରେଟର ଥିଲେ, ବର୍ତ୍ତମାନ ଆପଣଙ୍କର ଯିଏ ଧର୍ମପତ୍ନୀ ରହିଛନ୍ତି ସେ ବର୍ତ୍ତମାନ କର୍ପୋରେଟର ପ୍ରାର୍ଥିନୀ ଭାବରେ ବିଜୁ ଜନତା ଦଳରୁ ଠିଆ ହେଉଛନ୍ତି। ଆଜ୍ଞା, ପ୍ରସଙ୍ଗ କ'ଣ? ପ୍ରଥମ 67 ନମ୍ବର ୱାର୍ଡ ପାଇଁ ପ୍ରସଙ୍ଗ କ'ଣ ରହିଛି?
ବଣ୍ଟୁ ନନ୍ଦ, ମୁଁ ପୂର୍ବତନ କର୍ପୋରେଟର ୱାର୍ଡ ନମ୍ବର 67। ମୁଁ ସ୍ୱାଧୀନ ଭାବେ ଜିତିଥିଲି ଗାଁ ଲୋକଙ୍କ ଆଶୀର୍ବାଦରୁ। ତାପରେ ନବୀନ ବାବୁଙ୍କର ତାଙ୍କ କାର୍ଯ୍ୟତରିକାରେ ଅନୁପ୍ରାଣିତ ହୋଇକି ଗାଁ ଲୋକଙ୍କ ନିର୍ଦ୍ଦେଶରେ ବିଜେଡ଼ିରେ ଜଏନ୍ କଲି। ଏବେ ଯାହା ହଉ ନବୀନ ବାବୁଙ୍କ ଆଶୀର୍ବାଦରୁ ଆଉ ସମ୍ମାନୀୟ ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଆଶୀର୍ବାଦରୁ ମୁଁ ବିଜେଡ଼ିରୁ ଟିକଟ ପାଇଛି। ଆଉ ମୋର ଗାଁର ମୁଖ୍ୟ ସମସ୍ୟା ହେଉଛି ଦୁଇଟି ମୁଖ୍ୟ ଡ୍ରେନ୍ ଆଉ ଗୋଟେ ଖେଳ ପଡ଼ିଆ ମୋର ଅଛି। ଗାଁର ଯୁବ ସମାଜଙ୍କ ପାଇଁ ନିହାତି ଖେଳ ପଡ଼ିଆଟା ଆବଶ୍ୟକ। ଆଉ ହଜଟାର କାମ ଟିକେ ଅଟକିକି ଅଛି, ଆଉ କିଛିଟା ହେବ। ଆଉ ତାପରେ ଗୋଟେ ବୃଦ୍ଧାଶ୍ରମ କରିବା ପାଇଁ ମୋର ଉଦ୍ଦେଶ୍ୟ ଅଛି। ତାପରେ ବିଭିନ୍ନ
ଆଶା ରହୁଛି ଯେ ମିଲନ ଦେବୀ ଆସିବେ, ଜିତିଲା ପରେ ଏସବୁ ସମସ୍ୟା ଅଛି, ଗ୍ରାମବାସୀମାନେ ସମସ୍ୟାର ସମାଧାନ ହେଇପାରିବ?
ମୁଁ ଭାବୁଛି ଯେ ଗାଁ ଲୋକଙ୍କ ଆଶୀର୍ବାଦ ଦୁଇ ଦୁଇ ଥର ମୋତେ ମିଳିଛି। 97ରେ ମିଲନ ଦେବୀ କାଉନସିଲର ହିସାବରେ ଜିତିଥିଲେ ଏବଂ ମୁଁ 2014ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଆମେ ଦୁଇ ଜଣଙ୍କୁ ଗାଁ ଲୋକ ଜିତେଇଥିଲେ। ଏଥର ମୁଁ ଭାବୁଛି ନିଶ୍ଚିତ ରୂପେ ନବୀନ ବାବୁଙ୍କର ଏଇ ଯେଉଁ ଉନ୍ନତିମୂଳକ ଯୋଜନା କାର୍ଯ୍ୟ, ସେଥିରେ ମିଲନ ଦେବୀ ମାନେ ମୋ ଧର୍ମପତ୍ନୀଙ୍କୁ ନିଶ୍ଚିତ ରୂପେ ସେମାନେ ଜୟଯୁକ୍ତ କରିବେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଯିଏ ରହିଛନ୍ତି ପ୍ରାର୍ଥିନୀ 67 ନମ୍ବର ୱାର୍ଡ଼ରୁ ମିଲନ ଦେବୀଙ୍କର ଯିଏ ସ୍ୱାମୀ ରହିଛନ୍ତି ସେ ପ୍ରତିକ୍ରିୟା ରଖୁଥିଲେ। ନିହାତି ଭାବରେ 67 ନମ୍ବର ୱାର୍ଡ଼ର କିଛି ବିକାଶ କାର୍ଯ୍ୟ ରହିଯାଇଛି ବଳକା, ଯାହାକି ସେ ଆଶା ରଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆସ୍ଥା ରହିଛି, ସେ ଯେଉଁ ବିଶ୍ୱାସ କରିକି ଯେଉଁ ମିଲନ ଦେବୀଙ୍କୁ 67 ନମ୍ବର ୱାର୍ଡ଼ରେ ବର୍ତ୍ତମାନ ପ୍ରାର୍ଥିନୀ କରିଛନ୍ତି, ନିହାତି ଭାବରେ ଜିତିଲା ପରେ ସମସ୍ୟାର ସମ୍ମୁଖୀନ ସମାଧାନ ହୋଇପାରିବ। ନିହାତି ଭାବରେ ଯେଉଁ 67 ନମ୍ବର ଗ୍ରାମବାସୀ ରହିଛନ୍ତି ସେମାନେ ମଧ୍ୟ ଉପକୃତ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।